ଓଡ଼ିଶାର ଗୋଟେ ଗାଁ ଯାହାର ନାମ ପଦ୍ମପୁର। ସେଠି ପ୍ରାୟ 700 ଲୋକ ବସବାସ କରନ୍ତି। ସେହି ଗାଁର ଗୋଟେ ପିଲା ଯାହାର ନାମ ରାଜେଶ ପାଖ କଲେଜରେ ପାଠ ପଢ଼ୁଥିଲା। ତାର ଜବ୍ ପାଇଁ ବହୁତ ଚିନ୍ତା ରହୁଥିଲା। ସେହି ଗାଁରେ ଗୋଟେ ବୃଦ୍ଧ ଦମ୍ପତି ରହୁଥାନ୍ତି। ତାଙ୍କର ପରିବାର କହିଲେ ସେହି ଦୁଇ ଜଣ, ତାଙ୍କ ଛଡ଼ା ଆଉ କେହି ନଥାନ୍ତି। ବୃଦ୍ଧ ଲୋକ ଜଣକ ରିକ୍ସା ଚଲାଉଥାନ୍ତି ଆଉ ବୁଢ଼ୀ ମାଉସୀ ଜଣକ ବାଦାମ ବିକି ଚଳୁଥାନ୍ତି। ସେ ଗାଁର ସବୁ ଲୋକ ତାଙ୍କୁ ପସନ୍ଦ କରୁଥିଲେ। ବୃଦ୍ଧ ଦମ୍ପତି ରାଜେଶକୁ ବହୁତ ପସନ୍ଦ କରୁଥାନ୍ତି। ରାଜେଶ ଆଉ ତାଙ୍କର ଭଲ କଥାବାର୍ତ୍ତା ଥିଲା। ପାଠପଢ଼ା ସରିଯିବା ପରେ ସେ ବହୁତ ଜବ୍ ପାଇଁ ଆପ୍ଲାଏ କରେ। ଶେଷରେ ତା'ର ଜବ୍ ମହାରାଷ୍ଟ୍ରରେ ହୋଇଯାଏ। ତେଣୁ ସେ ଯିବାକୁ ବାହାରେ। ଗଲାବେଳେ ସେ ବୃଦ୍ଧ ଦମ୍ପତିଙ୍କ ସହ ଶେଷ ଥର ପାଇଁ ଦେଖା କରିଦେଇ ଯାଏ। ଏଠି ଶେଷ ଥର କହିବାର କାରଣ ଆଗକୁ ଜାଣିବେ, ତେଣୁ ଭିଡ଼ିଓକୁ ପୁରା ଦେଖନ୍ତୁ। ସେ ଯାଇ ଜବ୍ରେ ଜଏନ୍ କରେ ଆଉ କାମ କରିବାକୁ ଲାଗେ। ଜବ୍ରେ ପ୍ରମୋସନ୍ ପାଇଁ ସେ ଆଉ ଗାଁକୁ ଫେରେ ନାହିଁ। ଘର ଲୋକଙ୍କ ସହ ଫୋନ୍ରେ କଥାବାର୍ତ୍ତା ହୋଇଯାଏ। ଏହି ଭିତରେ ପ୍ରାୟ 5 ବର୍ଷ ବିତିଯାଏ। ରାଜେଶର ସାନ ଭଉଣୀର ବାହାଘର ଠିକ୍ ହୋଇଯାଏ। ତେଣୁ ତା'ର ଘର ଲୋକ ତାକୁ ଆସିବାକୁ କୁହନ୍ତି। ରାଜେଶ ତାପରେ ଲମ୍ବା ଛୁଟି ନେଇ ଗାଁକୁ ଆସେ। ସେ ମହାରାଷ୍ଟ୍ରରୁ ଭୁବନେଶ୍ୱରକୁ ଟ୍ରେନ୍ରେ ଆସେ। ପରେ ସେଠୁ ବସ୍ ଦ୍ୱାରା ଆସି ତାଙ୍କ ଗାଁ ପାଖ ବସ୍ ଷ୍ଟାଣ୍ଡରେ ପହଞ୍ଚେ। ଭୁବନେଶ୍ୱରରେ କିଛି ସାଙ୍ଗମାନଙ୍କ ସହ ଦେଖା କରି ଆସିବା ଫଳରେ ତାକୁ ଡେରି ହୋଇଯାଏ। ତେଣୁ ସେ ରାତିର ଶେଷ ବସ୍ରେ ଆସି ବସ୍ ଷ୍ଟାଣ୍ଡରେ ପହଞ୍ଚେ। ରାତି ପ୍ରାୟ 11:30 ହେବ। ସେଠି ତାକୁ ଗାଁକୁ ଆସିବା ପାଇଁ ଗାଡ଼ି ମିଳେ ନାହିଁ। ତେଣୁ ସେ ଚାଲିକରି ଆସିବାକୁ ବାଧ୍ୟ ହୁଏ। ବସ୍ ଷ୍ଟାଣ୍ଡରୁ ଘର ପ୍ରାୟ 2.5ରୁ 3 କିଲୋମିଟର ଭିତରେ ହେବ। ରାସ୍ତା ଟିକେ ଜଙ୍ଗଲିଆ ଥିଲା ଆଉ ପୁରା ସୁନସାନ ଥିଲା। ସେ ରାସ୍ତାରେ ଚାଲିକରି ଆସିଲା ବେଳେ ସେଠି କାଉ ଓ ବିଲୁଆ ବୋବେଇବାର ଶବ୍ଦ ଶୁଣାଯାଉଥିଲା, ଯାହାଫଳରେ ଏକ ଭୂତିଆ ମାହୋଲ ବନିଯାଉଥିଲା। ତାକୁ ବି ଟିକେ ଟିକେ ଡର ଲାଗେ, କାରଣ ରାସ୍ତାରେ କେହି ବି ନଥାନ୍ତି। କିଛି ବାଟ ଚାଲିକରି ଗଲା ପରେ ରାଜେଶକୁ ସେ ବୁଢ଼ୀ ମାଉସୀ ଜଣକ ବାଦାମ ବିକୁଥିବାର ଦେଖାଯାଏ। ତାକୁ ଟିକେ ଅଜବ ଲାଗେ, କିନ୍ତୁ ତାଙ୍କୁ ଦେଖି ସେ ଖୁସି ହୋଇଯାଏ। ସେ ଭାବେ ସେ କିଛି ବାଦାମ କିଣି ନେବ ଆଉ ତାକୁ ଖାଇ ଖାଇ ଯାଇ ଘରେ ପହଞ୍ଚିଯିବ। ସେ ସେଠୁ କିଛି ବାଦାମ କିଣେ ଆଉ ସେ ବୁଢ଼ୀ ମାଉସୀକୁ ତାଙ୍କର ହାଲଚାଲ ଆଉ ମଉସାଙ୍କ ବିଷୟରେ ପଚାରେ। ସେ ବୁଢ଼ୀ ମାଉସୀ ଜଣକ ମୁହଁରେ ଓଢ଼ଣା ଦେଇଥାନ୍ତି ଆଉ ସେ ରାଜେଶର ପ୍ରଶ୍ନର ଉତ୍ତର ଦିଅନ୍ତି ନାହିଁ। ଡେରି ହେଇଯାଉଥିବାରୁ ସେ ବେଶୀ କଥା ହୁଏ ନାହିଁ ଆଉ ଆଗକୁ ଚାଲେ। କିଛି ବାଟ ଯାଇ ପଛକୁ ଫେରି ଦେଖେ ତ ମାଉସୀ ଜଣକ ସେଠି ନାହାନ୍ତି। ସେ କିଛି ନ ଭାବି ଆଗକୁ ବଢ଼େ। ତାକୁ କିଛି ବାଟ ଗଲା ପରେ, ମାନେ ପ୍ରାୟ 1 କିଲୋମିଟର ଗଲା ପରେ ସେଇ ବୁଢ଼ା ମଉସା ଜଣକ ଦେଖାଯାଆନ୍ତି। ତାଙ୍କୁ ଯାଇ ଗାଁକୁ ନେଇଯିବାକୁ କୁହେ। ସେ ସେଇ ରିକ୍ସାରେ ବସି ଦୁଇ ଜଣ ଗାଁକୁ ବାହାରନ୍ତି। ରାଜେଶ ରିକ୍ସାରେ ବସିଥିଲା ବେଳେ ନୋଟିସ୍ କରେ ଯେ ମଉସାଙ୍କ ହାତରେ ବହୁତ ବଡ଼ ବଡ଼ ଚୁଟି ହୋଇଛି। ତାକୁ ଟିକେ ଅଜବ ଲାଗେ। ରାଜେଶ ସେଠି ବୁଢ଼ା ଲୋକଙ୍କୁ ତାଙ୍କର ହାଲଚାଲ ଆଉ ବୁଢ଼ୀ ମାଉସୀଙ୍କ ବିଷୟରେ ପଚାରେ। ବୁଢ଼ୀ ମାଉସୀଙ୍କ ଭଳି ବୁଢ଼ା ମଉସା ମଧ୍ୟ କିଛି ଉତ୍ତର ଦିଅନ୍ତି ନାହିଁ। ଏହି ଭିତରେ ସେମାନେ ଆସି ତାଙ୍କ ଗାଁ ପାଖ ଶିବ ମନ୍ଦିର ପାଖରେ ପହଞ୍ଚିଯାଆନ୍ତି। ଏପଟେ ରାଜେଶର ଘର ଲୋକ ଅପେକ୍ଷା କରି ରହିଥାନ୍ତି। ରାଜେଶ ପାଖରେ ଫୋନ୍ ନଥାଏ। ମନ୍ଦିର ପାଖରେ ପହଞ୍ଚିବା ପରେ ସେ ବୁଢ଼ା ମଉସା ଜଣକ ରିକ୍ସା ରଖିଦିଅନ୍ତି। ମନ୍ଦିରଠୁ ରାଜେଶର ଘର ପ୍ରାୟ 300 ମିଟର ହେବ। ରାଜେଶ ସେଠି ପଚାରେ, କ'ଣ ହେଲା ମଉସା, ରିକ୍ସା କାହିଁ ରଖିଦେଲ? ମଉସା ସେଇଭଳି ଭୂତିଆ ଆୱାଜ କରନ୍ତି ଆଉ କିଛି କୁହନ୍ତି ନାହିଁ। ତେଣୁ ସେ ବାଧ୍ୟ ହୋଇ ଚାଲିକରି ଆସେ। 50 ମିଟର ଚାଲିକରି ଯାଇ ପଛକୁ ଫେରି ଦେଖେ ତ ସେଠି ରିକ୍ସା ଆଉ ମଉସା ଦୁଇ ଜଣ ନାହାନ୍ତି। ସେ ତାପରେ ଘରେ ପହଞ୍ଚେ। ରାଜେଶକୁ ତାର ଘର ଲୋକ ଖୁସିରେ ପାଛୋଟି ନିଅନ୍ତି। ରାଜେଶ ଗୋଡ଼ ଆଉ ମୁହଁ ଧୁଏ, କିଛି ଖାଏ ଆଉ ରେଷ୍ଟ କରିବାକୁ ଲାଗେ। ସେ ଆଣିଥିବା ସବୁ ଗିଫ୍ଟ ସମସ୍ତଙ୍କୁ ବାଣ୍ଟିଦିଏ। ରାଜେଶ ଆଉ ତା ବୋଉ ବସି କଥା ହୁଅନ୍ତି। ରାଜେଶ ତା ବୋଉକୁ ପଚାରେ, ବୋଉ, ସେ ଯେଉଁ ବୁଢ଼ା ମଉସା ଆଉ ବୁଢ଼ା ମାଉସୀ ଏତେ ରାତିରେ କ'ଣ କରୁଥିଲେ? ଆଗରୁ ତ ସେ କାହିଁ ଏତେ ରାତିରେ ରିକ୍ସା ଚଲାଉନଥିଲେ କି ବାଦାମ ବିକୁନଥିଲେ? ସେଠି ରାଜେଶର ବୋଉ କୁହନ୍ତି,
ଆରେ ପୁଅ, ତୁ କାହାକୁ ଦେଖିଦେଲୁ? ସେ ଦୁଇ ଜଣ ତ ପ୍ରାୟ 3 ବର୍ଷ ପୂର୍ବରୁ ମରିଗଲେଣି। ତତେ ଆଉ କହିବାକୁ ମନେ ନାହିଁ।
ରାଜେଶ ଆଶ୍ଚର୍ଯ୍ୟ ହୋଇ କୁହେ, ଇଏ କେମିତି ସମ୍ଭବ? ମୁଁ ତ ତାଙ୍କଠାରୁ ବାଦାମ କିଣି ଖାଇ ଖାଇ ଆସିଲି ଆଉ ମଉସା ଆସି ମୋତେ ମନ୍ଦିର ପାଖରେ ଛାଡ଼ି ଦେଇଗଲେ। ଆଚ୍ଛା ବୋଉ, ତାଙ୍କ ହାତରେ କ'ଣ ବଡ଼ ବଡ଼ ଚୁଟି ଥିଲା? ବୋଉ କୁହନ୍ତି, ରାଜେଶ କୁହେ, ମୁଁ ତ ଦେଖିଛି ତାଙ୍କ ହାତରେ ବଡ଼ ବଡ଼ ଚୁଟି ଥିଲା, ଠିକ୍ ମୋ ଭଳି।
ନାଇଁ ତ।
ବୋଉ ପଚାରନ୍ତି, ରାଜେଶ ତା ହାତର ସାର୍ଟକୁ ଟେକି ଦେଇ କୁହେ, ଠିକ୍ ଏମିତି।
ଦେଖିଲୁ କେମିତି?
ଆଉ ରାଜେଶ ସାଙ୍ଗେ ସାଙ୍ଗେ ମରିଯାଏ। ସେବେଠାରୁ ପଦ୍ମପୁରର ଗାଁ ଲୋକ ରାତିରେ ସେ ରାସ୍ତା ଦେଇ ଯିବା ଆସିବା କରିବାକୁ ଡରନ୍ତି। ତ ଏହି ଥିଲା ଭୁତିଆ ବୁଢ଼ା ଦମ୍ପତି କାହାଣୀ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗ ପରିବାର ସହ ସେୟାର କରନ୍ତୁ। ଏହିଭଳି କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ମୁଁ ଏହି ଚ୍ୟାନେଲରେ ମୁଭି ଏକ୍ସପ୍ଲାନେସନ୍ ସହ ଏହିଭଳି କାହାଣୀ ଭିଡ଼ିଓ ଆଣିବି। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।